ତୁ ଆଉ ଭିଡ଼ିଓ କରନି।
ନାଇଁ, ତୁ ଆଜି ଯାଉଛୁ ପରା, ଯା, ଯା, ଆଜି ଯା। ତୁ ମତେ ଛାଡ଼ିବାକୁ ଆସିଥିଲୁ ଆଉ ଯା।
Emmanuel, are you telling me the truth?
Good morning, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ସକାଳ 6:40, ଦିଦି ଆସିଥିଲେ ଆଉ ଇଏ ଯାଉଛନ୍ତି ଭାଇନା ଛାଡ଼ିବା ପାଇଁ। ଆଉ ସକାଳୁ ଦେଖନ୍ତୁ ଆସିଗଲା କି ଦେଖିଲେ, ସେମାନେ ଆସୁଛନ୍ତି ଆଉ ଯାଉଛନ୍ତି ଟ୍ରେନରେ ଛାଡ଼ିବା ପାଇଁ। ତ ପଳେଇ ହଁ।
ଜୟ ଜଗନ୍ନାଥ, ଶୁଭ ସକାଳ।
ହଉ, ବ ବ ବ।
ଏ।
ହଁ, ଆସିଥିଲେ ମାଉସୀ ପରା। ହଁ, ଆରାମରେ ବସ। ଗଲୁ ହେରି। ହଁ, ହଉ, ଗାଡ଼ିରେ ବସି, ଗାଡ଼ିରେ ବସିଲୁଣୁ ତ ଆଉ ଦିନଟେ ରହିଥିଲେ ହଉ, ନହେଲେ ଯା। ତ ଦିଦି ତାର ଆସିଥିଲା, ଚାଲିଲା। ସକାଳ 6:30 ଏବେ ହେବ। ଆଉ ସବୁ କାମ ସାରି ଦେଇଛି, ଝାଡ଼ୁ, ଠାକୁର ପୂଜା ସବୁ ସାରିଦେଲା। ଭଲ ଥିଲା, 2 ଦିନ ରହିଗଲା ମୋତେ ଛାଡ଼ିବାକୁ ଆସିକି, ଭାରି ମଜାମସ୍ତି। ଏବେ ପୁଣି ଥରେ ଏକା ହେଇଗଲି। ଏବେ ମୁଁ ଚାଲିଲି ଟିକେ ଏକ୍ସରସାଇଜ କରିବା ପାଇଁ, ଆଉ କାହିଁକିନା ମୁଁ ଚାଲିପାରୁନି, ପାଦର ଯେଉଁ ଅସୁବିଧା ସବୁ ଅଛି, ମୁଁ ଚାଲିପାରେନି। ଭାଇନା ବୋଧେ ଆଜି ପଳେଇବେ, କହୁଛନ୍ତି ଆଜି ପଳେଇବେ କି କାଲି ସକାଳୁ ଯିବେ। ବାଲେଶ୍ୱର ଯାଇଥିଲେ ନା ଧାନ ବିକ୍ରି କରିବା ପାଇଁ। ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ସମସ୍ତେ ପୁଅ ଫୁଅ ସମସ୍ତେ ଯାଇଥିଲୁ ନ୍ୟୁ ଇୟର୍ରେ ଗାଁକୁ। ସିଏ ଗଲେ ବାଲେଶ୍ୱର ଧାନ ବିକ୍ରି କରିବା ପାଇଁ, ମୁଁ ସେଠି ରହିକିରି ଏଠିକି ପୁଣି ପଳେଇ ଆସିଲି। ଏମିତି ତ ସବୁବେଳେ ଆପଣ ଜାଣିଛନ୍ତି କ'ଣ ସବୁ ଭିଜୁଆଲ୍ ଆପଣଙ୍କୁ ଦେବି। କେତେବେଳେ ଏଠି, କେତେବେଳେ ସେଠି, ଏମିତି ସବୁ ଚାଲିଥାଏ। ଆଉ ସବୁ କାମ ସାରି ଦେଇକି ଦିଦି ତାର ସେ ପଳେଇଲା। ଆଉ ଏବେ ଟିକେ ମୁଁ ୟୋଗା କରିବି, ଘଣ୍ଟେ ଦେଢ଼ ଘଣ୍ଟା ଟିକେ ୟୋଗା କରିବି। ଆଉ ଚାଲିପାରୁନି, ପାଦରେ ଯେଉଁ ଅସୁବିଧା ଅଛି ଆପଣମାନେ ଜାଣିଛନ୍ତି, ଆଉ ସେଇଥିପାଇଁ ଟିକେ ଚାଲିପାରେନି, ବସିକି ୟୋଗା କରେ। ତ ଏଇ ଭିଡ଼ିଓଟାକୁ ମୁଁ ଆଜି ପୋଷ୍ଟ କରିଦେଉଛି। ପୁଣି ହେବ ଯଦି ମୁଁ ଆଉ ଗୋଟିଏ ବି ଭିଡ଼ିଓ ପୋଷ୍ଟ କରିବି ଯଦି ହୁଏ ତ। ତ ରହୁଛି, ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ।